ଜେନା ସାର୍ ବୋଲି ତାଙ୍କ ଅଣ୍ଡରରେ ତାଙ୍କେ ସୁପରଭାଇଜିଂ କରୁଥିଲେ। 12 ଦିନ ହେଲା ଯାଇଛନ୍ତି, କାଲି ରାତ୍ରରେ ଘରକୁ ଫେରିଥାନ୍ତେ, କିନ୍ତୁ ଭଗବାନଙ୍କର ଏମିତି ଗୋଟେ ଲୀଳା ଯେ ତାଙ୍କେ 4ଟା ବେଳକୁ ମାଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ଶୁଣି ବହୁତ ଦୁଃଖ ଲାଗିଲୁ। ଆଜି ସକାଳେ ମୋ ପିଉସୀ ପୁଅ ଭାଇ ପ୍ରଦୀପ ଭାଇ ନୂଆ ଗାଁର, ତାଙ୍କେ ମୁଁ ଆମେ ବାହାରିଥିଲୁ ଯିବା ପାଇଁ। ବାହାରିଲା ସମୟରେ ଆଉ ଆମ ବଡ଼ ଭାଇ ଫୋନ୍ କରି କହିଲେ ଯେ ଭାଇ ପଳେଇଲେ, ଆଉ ତୁମେ ଆସନି, ସେଇଠି ଘରେ ରୁହ, କ'ଣ କରିବ। ଏବେ ସୁଦ୍ଧା ଘର ଲୋକକୁ କିଛି ଜଣା ଯାଇନି, ଯେହେତୁ ଘର ଲୋକ ସମସ୍ତେ ରୋଗୀ ଅଟନ୍ତି, ମେଡ଼ିସିନରେ ହିଁ ତାଙ୍କେ ବଞ୍ଚି ରହିଛନ୍ତି। ତାଙ୍କେ ପେସେନ୍ସ ଧରି ରହିପାରିବନି ବୋଲି ଘର ଲୋକ ଜଣାଇନି। ଆମେ ବାହାରେ ରହି ସମସ୍ତଙ୍କୁ ମନା କରୁଛୁ ଯେ ସମ୍ପର୍କୀୟ ମିଡ଼ିଆ ବାଲା ସମସ୍ତଙ୍କୁ ମନା କରୁଛୁ ଯେ ଘରକୁ କେହି ଯାଇ ହୋ ହଲ୍ଲା କରନ୍ତୁ।
ଅନ୍ୟପଟେ ପୁଅର ମର ଶରୀର ଆସ୍କା ଅଣାଯାଉଛି। ଭଗବାନ ପୁରା ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଭଞ୍ଜନଗରରୁ ଆମ ରିପୋର୍ଟର ରତ୍ନାକର ସାହୁ ପରିବାରକୁ କେମିତି ଆଗାମୀ ଦିନରେ ସମସ୍ତ ସରକାରୀ ସାହାଯ୍ୟ ମିଳିପାରିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଅନ୍ୟ ଆହତଙ୍କର ଆଶୁ ଆରୋଗ୍ୟ କାମନା କରୁଛି କେ ନ୍ୟୁଜ୍ ଓଡ଼ିଶା। ଅଧିକ ଖବର ଅପଡେଟ୍ ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ସହ।